16 ବର୍ଷର ଦେଶସେବା ପରେ ଘରକୁ ଫେରିଲେ ଲକ୍ଷ୍ମଣ ମୁର୍ମୁ, ହେଲା ଭବ୍ୟ ସ୍ୱାଗତ। ବନ୍ଧମୁଣ୍ଡାର ଚମ୍ପାଗଡ଼ ଅଞ୍ଚଳର ବାସିନ୍ଦା ତଥା ଭାରତୀୟ ସେନାବାହିନୀରୁ ଅବସରପ୍ରାପ୍ତ ଯବାନ ଲକ୍ଷ୍ମଣ ମୁର୍ମୁଙ୍କୁ ଆଜି ତାଙ୍କ ଗାଁକୁ ଫେରିବା ଅବସରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯାଇଛି। ଏହି ଅବସରରେ ଅଞ୍ଚଳର ପଣ୍ଡିତ ରଘୁନାଥ ମୁର୍ମୁ କ୍ଲବ ପରିସରରେ ଗ୍ରାମବାସୀ ଓ ପରିବାର ସଦସ୍ୟମାନେ ଉତ୍ସାହର ସହ ତାଙ୍କୁ ଫୁଲମାଳା ପିନ୍ଧେଇ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସମ୍ମାନିତ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଚମ୍ପାଗଡ଼ ନିବାସୀ ଲକ୍ଷ୍ମଣ ମୁର୍ମୁ 2010 ମସିହାରେ ଭାରତୀୟ ସେନାରେ ବିହାର ରେଜିମେଣ୍ଟର ଦାନାପୁର କେନ୍ଦ୍ରରେ ସିପାହୀ ଭାବରେ ଯୋଗଦାନ କରିଥିଲେ। ସେ ଭାରତୀୟ ସେନାରେ ଦୀର୍ଘ 16 ବର୍ଷ ଧରି ନିଷ୍ଠା, ସଚ୍ଚୋଟତା ଓ ସମର୍ପଣର ସହ ଦେଶସେବା କରିଥିଲେ। ଗତ 31 ମଇରେ ସେ ଅବସର ଗ୍ରହଣ କରି ନିଜ ଗାଁକୁ ଫେରିଛନ୍ତି। ଗାଁରେ ପହଞ୍ଚିବା ପରେ ପରିବାର ସଦସ୍ୟ, ବନ୍ଧୁବର୍ଗ ଓ ସ୍ଥାନୀୟ ଲୋକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ସଦସ୍ୟମାନେ କହିଥିଲେ ଯେ ସେ ନିଜ ଜୀବନର 16ଟି ମୂଲ୍ୟବାନ ବର୍ଷ ରାଷ୍ଟ୍ର ସେବାରେ ସମର୍ପିତ କରିଛନ୍ତି, ଯାହା ସମଗ୍ର ପରିବାର ଓ ଅଞ୍ଚଳ ପାଇଁ ଗର୍ବର ବିଷୟ। ଅନ୍ୟପଟେ ଗ୍ରାମବାସୀମାନେ କହିଥିଲେ ଯେ ଲକ୍ଷ୍ମଣ ମୁର୍ମୁଙ୍କ ଜୀବନ ଯୁବପିଢ଼ି ପାଇଁ ଏକ ପ୍ରେରଣା ଅଟେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଗ୍ରାମବାସୀ, ସାମାଜିକ କର୍ମୀ ଓ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତେ ଲକ୍ଷ୍ମଣ ମୁର୍ମୁଙ୍କ ସୁସ୍ଥ, ସୁଖମୟ ଓ ସମ୍ମାନଜନକ ଅବସରପ୍ରାପ୍ତ ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ।
यार, इस पावर कट से मेरे ऑफिस के काम और बच्चों की पढ़ाई में दिक्कत आ रही है। गर्मी भी बहुत है। अरे भाई, तुम्हें परेशान होने की जरूरत नहीं है। तुम बाणेश्वर एंटरप्राइजेस से संपर्क करो। यहाँ पर तुम्हें माइक्रोटेक ब्रांड की इन्वर्टर बैटरी होलसेल दाम पर मिल जाएंगे, जो सालों साल चलेंगे और जल्दी से खराब भी नहीं होंगे। अधिक जानकारी के लिए उनके नंबर पर कॉल करो या एड्रेस पर विजिट करो।